ଏଇଟା ହଉଛେ ଜନ୍ମାଷ୍ଟମୀ ଦିନ ପରଦିନ ଭିଡ଼ିଓ, ନନ୍ଦ ଉତ୍ସବ ଦିନର ଭିଡ଼ିଓ ଏଟା। ଆଉ ନନ୍ଦ ଉତ୍ସବରେ ଆମ ଇନ ସବୁଥର ରାମ ମନ୍ଦିରରେ ଭୋଜି କରାହେସି। ତ ଏଇଟା ସମସ୍ତେ ବସି ଖାଉଛୁଁ। ଏଇଟା ଭାତ, ଆମ୍ବିଲ, ମିକ୍ସ ତରକାରୀ, ଚିପ୍ସ ଆଉ ପାମ୍ପଡ଼ ଆଉ କ୍ଷୀରି ହେଇଥିଲା। ଆଉ ଏଇଟା ଭାଉଜ ନାଇଁ ଯାଇଥାଏ ଯେ ଘରେ ଆଣି ଦେଇଛନ୍, ଖାଉଛନ୍ ସେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀରାମ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଏଇଟା ହଉଛେ ନନ୍ଦ ଉତ୍ସବ ଦିନ ନେକ୍ସଟ ଡେର ଭିଡ଼ିଓ। ଆଉ ଏଇଟା ନୂଆଖାଇ ଲାଗି ଏଇଟା ଆଜି ଆମେ ସଫାସୁଫି ଷ୍ଟାର୍ଟ କଲୁନ। ଆଉ ମୋର୍ ମା ଇହାଦେ ଏଇଟା ସବୁ ସଫା କରୁଛେ। ଆଉ ମିଶିକି କରୁଥିଲୁ, ବାକି ଇଆଡ଼େ ମୋର୍ ମା ଏଇଟା କରୁଛେ ସଫା, ଭାଉଜ ସିଆଡ଼େ କରୁଥିଲେ ଏନ୍ତା। ଆଉ ସବୁ ତ ମାନେ ଏକାଥରେ ତ କରି ନାଇଁ ହୁଏ, ଅଧା ଅଧା କରି ଏଇଟା କର୍ମୁ, 2-3 ଦିନ ଲାଗିଯିବା। ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 2 ବାଜଲାନ ଆଉ ଲଞ୍ଚ ରେଡ଼ି ହେଇଗଲାନ। ତ ଖାଇବାର୍ ଲାଗି ଡାକିଲେନ, ତ ମୁଇଁ ଯାଉଛି ଖାଇମି। ଆଉ କାଣା କାଣା ହେଇଛି ଯେ ଆପଣମାନଙ୍କୁ ଦେଖାଉଛି, ରହୁନ୍। ଭାତ, ଆଲୁ ପୋଟଳ ତରକାରୀ ଆଉ ଭେଣ୍ଡି ଭଜା, ଦହି ବୁନ୍ଦି ଆଉ ଡାଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଆମେ ଏଟା ଖାଇମୁ ଟିଫିନ୍। ମୋ ଦାଦା ଟିଫିନ୍ ନେଇକି ଆଇଛେ। ତ ଫ୍ରେଣ୍ଡସ୍, ଏଟା ନୂଆଖାଇ ଆସିଲାନ ନା ପାଖେ, ଏଥିଲାଗି ଆମର ଏଇଟା ସଫାସୁଫି ଚାଲିଲାନ। ଆପଣମାନେ କଲେନ କେମିତି କହିବେ ହେଲା, ଆମର ତ ଷ୍ଟାର୍ଟ ଏଇଟା ହେଇଗଲାନ।
ଆଉ ଏଇଟା ସବୁ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, ସେତେବେଲେ ସବୁ ସାମାନ ମାନେ ମୋର୍ ମା ସବୁ ପୁରା ସାଇତିକି ରଖିଛେ। ଆଉ ଆମର୍ ଖେଳନା ମାନେ ବି ରଖିଛେ ଛୁଆ ଦିନଟା, ମୁଇଁ କେବେ ଦେଖେଇଦେମି ଆପଣମାନଙ୍କୁ।
ଆଉ ଇହାଦେ 6:30 ହେଲାନ ଏଇଟା। ଆଉ କାଣା କାଣା ଟିଫିନ୍ ଅନା ହେଇଛେ ଦେଖେଇ ଦଉଛେଁ, ରହୁନ୍। ଏଇଟା ଦେଖୁନ୍, ଛୋଟ ଛୋଟ ଆଲୁ ଚପ୍ ଆର୍ ପିଆଜି କେତେ କ୍ୟୁଟ୍ ହେଇଛେ ନା, ସୁନ୍ଦର ହେଇଛେ। ଆଉ ପିଆଜି ପୁରା ଟେଷ୍ଟି ବି ଲାଗୁଛେ। ଆଉ ଇଆଡ଼େ ଏଇଟା ଟମାଟୋ ଚଟନି।
ତାର ପାଟିଟା ବଡ଼।
ଆଉ ତରକାରୀ। ଇଆଡ଼େ ମୁଢ଼ି ଛାଣି କରି ଖିଆ ହେବା ଖାଲି।
ଆଉ ଏଇଟା ଆମେ ମୋର୍ ମା, ଦାଦା, ଭାଉଜ ଏଇଟା ବସିକି ଖାଉଛୁଁ।
କେନ୍ତା ଲାଗଲା ଟିଫିନ୍ ଆଜି? ଟିଫିନ୍ କେନ୍ତା ଲାଗଲା କୁହ ଟିକେ।
ରାଗ ରାଗ।
ଯେନ୍ ରାଗ ଯେ କିନି ଟିଫିନ୍ ଥିଲା, ଆଜି ସମସ୍ତଙ୍କର ହାଲତ ଖରାପ ହେଇଯାଇଛେ ପୁରା। ଆର୍ ଏଇଟା କାଣା କାଣା ଖାଇଲନ କି ଟିଫିନ୍ ଖାଇସାରିଲା ପରେ ଏତେ ଏତେ ରାଗ ଯେ ଚକୋଲେଟ୍ ଖାଇଲାନ, ଥଣ୍ଡା ପାଣି ପିଇଲାନ, ଏଇଟା ଫେର୍ ମାଜା ପିଉଛେ। ମୁଇଁ ବି ଚକୋଲେଟ୍ ଖାଇଲିନ, ଭାଉଜ ବି ଚକୋଲେଟ୍ ଖାଇଲିନ। ରାଗ ପୁରା ଆଜି ଏତେ ଦେଇ ଦେଇଥିଲା ସେ ଟିଫିନରେ ଯିବା, କାଏଁଥିରେ ଆଳୁଚପରେ ଦେଇଥିଲା କି ପିଆଜି ଦେଇଥିଲା କି କିଏ ଜାନେ, ବାକି ଏତେ ରାଗ ଲାଗୁଥିଲା ଯେ ନାଇଁ କହୁନ, ପୁରା ଇନେ କାନ ଧୂଆଁ ବାହାରି ପଡ଼ିଛେ ସମସ୍ତଙ୍କର। କିନି କହ ଭାଉଜ?
ବାପା ଭଲ ଲାଗବା।
ସବୁ ପୁରା ଖାଇଦେଲୁନ ମିଠା ଜିନିଷ ଆଜି।
ଲାଷ୍ଟ ମିଠାଇ ମୁଇଁ ଏକା ଖାଉବି।
ଆଉ ଇଟା ଇହାଦେ ଫେର୍ ଟିଫିନ୍ ଖାଇ ସାରିକି ମୋର୍ ଦାଦା ମୁଇଁ ଇଟା ସଜଉଥିଲୁ। ଆଉ ସବୁ ଘର ସଫା କରବାର୍ ଲାଗି 2-3 ଦିନ ତ ଲାଗ୍ବା। ଏଇଟା ଆଜି ଅଧା ସଫା କଲୁ, ଫେର୍ କାଲି ଆଡ଼େ ଫେର୍ ସଫା କର୍ମୁ। ଆଉ ଇହାଦେ ଆମେ ସଫା କରିକରି ଇଟା ଫାଇନାଲିରେ ସଜେଇଦେଲୁ। ଦେଖୁନ୍ କେନ୍ତା ହେଇଛେ ଯେ କହେବେ କମେଣ୍ଟରେ।
ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ ଏଇଟା ରାତି 10:30 ହେଲାନ ଆଉ ଆଜି ଆମେ ନାଇଁ ଖାଇବା ତ ଟିକେ ଲେଟ୍ ହେଇଗଲାନ। ତ ଇହାଦେ ଖାନା ରେଡ଼ି ହେଇଗଲାନ, ତ ଯାଉଛେ ମୁଇଁ ଖାଇମି। ଆଉ କାଣା କାଣା ହେଇଛେ ଯେ ଆପଣମାନଙ୍କୁ ଦେଖଉଛେ, ରହୁନ୍।
ପରଠା, ସୋୟାବିନ୍ ଆଲୁ କଷା ଆଉ ଇଆଡ଼େ ଏଇଟା ମୋର୍ ମା ଖାଉଛେ ପଖାଲ ଭାତ।
ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ ଏଇଟା 11 ବାଜିଲାନ ଆଉ ଏଇଟା ଆମେ ଖାଇ ଖୁଆ ସାରିକି ଏଇଟା ଶୁବାକେ ଆସିଲିନ। ଆଉ ଯେ ଆଜିର ଭିଡ଼ିଓ ତ ଦୁଇ ଦିନଟା ମିଶେଇକି ଏକା ସାଥେ ଦେଇ ଦେଇଛେଁ। ତ କେନ୍ତା ଲାଗଲା ଯେ କମେଣ୍ଟରେ କହିବେ, ଆଉ ଯଦି ଭଲ୍ ଲାଗଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ ଆଉ ଫେର୍ ଭେଟ ପଡ଼ମା ଆମେ ନେକ୍ସଟ ବ୍ଲଗ୍ରେ। Tata, good night, take care.